ନମସ୍କାର, ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର channel Jasmita Nayak blog and cooking video ନିକେ। ଆଉ ଆଜିର ରେସିପି ହେଲା ବହଲ ଶାଗ। ଆଉ ଏଟାକେ ଆମର ସମ୍ବଲପୁର ସାଇଡ଼୍ ଆଡ଼େ ଲେଶୁଆଁ ବି କହୁଛୁଁ, ଆଉ ୟୁପି ବିହାର ଆଡ଼େ ଏଟାକେ ଲସଡ଼ା କହୁଛନ୍। ଆଉ ୟୁଟ୍ୟୁବରେ ଲସଡ଼ା କହିକିରି ସର୍ଚ୍ଚ କଲେ ତାର ବହୁତ ସାରା ଫାଇଦା ଦେଖାଉଛେ। ଆଉ ପାଚିଲାଟାକେ ବି ମେଡ଼ିସିନ ଆକାର ଥି ନଉଛନ୍, ଆଉ କଞ୍ଚାଟାକେ ବି ଆଚାର ବନଉଛନ୍, ଆଉ ଭଜା କରିକି ବି ଖାଉଛନ୍। ଆଉ ଏଇଟା ମୁଇଁ ଛୋଟ ଛୋଟ କଢ଼ ଅଛି, ଆଉ ମୁଇଁ ଏଇଟାକେ ଭାଜିଛେଁ। ବୋଲେ ଚାଲ ଦେଖିନି ଏ ଭିଡ଼ିଓକେ। ମୋର୍ ପାନି ହେଇଗଲା ଗରମ। ଆଉ ଏଇଟା ଆମର ବହଲ ଶାଗ। ବହଲ ଶାଗକେ ପହିଲା ଧୋଇ ନେଇଯିବେ ଥରେ, ଆଉ ଥରେ ଦୁଇଥର, ତାରପରେ ଆଧା ଟିକେ ଭପେଇ ଦେମା ପାନି। ପାନି ଗରମ ହେଇଗଲେ। ଆଉ ଏଇଟା ହଉଛେ ଖଟା। ଖଟା ମାନେ ଏଇଟା ତେତେଲ ବି ଦେଇପାରବେ, ଆଉ ତେତେଲ ଯଦି ନି ନହେଲେ ଆମଚୁର ଦେଇଦେବେ ଆମର ଲେଖି ଏନ୍ତା। ମାନେ ଏଇଟା କରବାରଟା କାଣା କି, ଏଇଟା କଲେ ଯେନ୍ ଆମର୍ ବହଲ ଶାଗର ଯେନ୍ କଢ଼ କଢ଼ ଅଛି, ସେଟା ଚିପଚିପା ନି ଲାଗେ, ତାମାନେ ଯେନ୍ କାଣା କହେସନ୍ କି ଏଇଟା ଇଏ ନି ଲାଗେ, ଘେଙ୍ଗଲ ଘେଙ୍ଗଲ ନି ଲାଗେ। ଟିକେ ଆମଚୁର ଦେଇକିରି ଟିକେ ସିଝେଇ ଦେଲେ। ଆଉ ପାଏନ୍କେ ଆମେ ଅଲଗା ଇଏ କର୍ମା, ପାଏନ୍କେ ନି ଦଉଁ ଏଥି। ଇଟା କାହିଁ କହିଲେ ଏଇଟା ଆମଚୁର ଦେଇଛୁଁ ବୋଲେ ଖଟା। ଏଇଟା ବରି ଏ। ତେଲ ଗରମ ହେଇଗଲା ପରେ ବରିକେ ଟିକେ ଭାଜି ନେଇଯିମା। ଆଉ ଅଛି ତେଲ ଥିବା ମୋର ସବୁ ବାକି କାମକେ କର୍ମା। ଏଇଟା କଞ୍ଚା ଲଙ୍କା ଆଉ ସୋରିଷ ଟିକେ। ଏଇଟା ଗୋଟେ ପିଆଜ। ଟିକେ ଲାଲ ହେଇଗଲା ପରେ ମୋର ବାଇଗଣ ଟିକେ ଫାଲେ। ବାଇଗଣ ଟିକେ ସଫ୍ଟ ହେଇଗଲା ପରେ ଟମାଟର ଗୋଟେ ବଡ଼ଟା, ଟିକେ ଟମାଟର ଟିକେ ଜହର ଲାଗ୍ବା, କାହିଁ କହିଲେ ଆଉ ଟମାଟର ସଫ୍ଟ ହେବାର୍ ଲାଗି ଆମେ ଦେମା, ଟମାଟର ସଫ୍ଟ ହେବାର୍ ଲାଗି ଟିକେ ଦେଇଦେମା ଲୁଣ। ଏଇଟା ଶାଗ ଏ ବୋଲେ ଶାଗ ସେଟା ଟିକେ ଅଧିକା ହେଇଗଲେ ବି ମଲ, ଆଉ କମ୍ ହେଇଗଲେ ବି ଅଡ଼ୁଆ। ଟିକେ ସଫ୍ଟ ହେଇକି ଦଉଁ। ଗ୍ୟାସ୍କେ କମ୍ କରିକିରି ଢାପି ଦେବେ ଟିକେ ବେଲ୍ ଢାପି। ଏଇଟା ନା ଆମର ବଲାଙ୍ଗୀର ଏରିଆନେ ବହୁତ ପପୁଲାର ଏ, ଆଉ ସବୁ ମାର୍କେଟନେ ମିଲିଯିସି ଏଖେନ୍ ଇ ସିଜନ୍ ଥି। ଆଉ ଏଇଟା ମିଲୁଛି କହ ବୋଲେ ବହୁତ ପପୁଲାର ଏ, ଆଉ ରେଟ୍ ଫିର୍ ଜହ ଏ, ମାନେ କେଜି ଅଛି ତାର 200 ଟଙ୍କା। ମାନେ ତାର କିଛି ଗୋଟେ ତ ଅଛି ନା, ଭିଟାମିନ୍ ବହୁତ ଏଇଟା। ଆମର ବାଇଗଣ ପାତଲ ସଫ୍ଟ ହେଇଗଲା। ଆଉ ଏଠିଖାନେ ଆମର ଶାଗକେ ଦେଇଦେମା। ଶାଗ ତ ଆମେ ଥରେ ଭପେଇ ସାରିଛୁନ ବେଲେ ଏଥିଲାଗି ବେଶୀ କିଛି କରି ନି ଲାଗେ, ଖାଲି ପାଏନ୍ ଅଟିଲେ ହେଇଗଲା। ଏ ଶାଗଟା ଯେତ୍କି କି ହେତ୍କି ନହେସି, ହେଥିଲାଗି ମୁଇଁ ଆମେ ତ ଦୁଇ ଲୋକ ନ ବୋଲେ ଜହ ଶାଗ ରାନ୍ଧିଲେ କାଁ କର୍ମା। ତାର କଅଁଲି କଅଁଲି ପତରକେ ବି ରାନ୍ଧସନ୍, କଅଁଲି କଅଁଲି ପତରଟା ବି ମିଶେଇ ଦେସନ୍। ଆଉ ଆମର ବଡ଼ି ଦେଇଦେମା।
ଆମର ଆଡ଼େ ତ ଇ ଶାଗ୍କେ ଖାଆନ୍ତିନି ହେତେ ବୋଲେ ମୁଇଁ ତ ଜାନିନି ରେସିପି ବୋଲେ କିନି ଏଇଟା ମୋର୍ ବହେନ୍ ଗୁଡ଼ିକେ ପଚରାଲି ଆଉ ଏନ୍ତା ବତାଲେ ସେମାନେ ବୋଲେ ଏଇଟା ବନଉଛେଁ। ଆଉ ମୁଇଁ ଥରେ ବନେଇ ସାରିଛେନ କହ ବୋଲେ ଭଲ୍ ଲାଗଲା। ତାପରେ ବି ଥରେ ରାନ୍ଧିଥିଲେ ଗଲା ବର୍ଷ ବୋଲେ ଆଉ ଦେଇଥିଲେ ବୋଲେ ଟେଷ୍ଟ ଲାଗଲା ବୋଲେ ଏଥର ମୁଇଁ ଟିକେ ଶିଖ୍ବି କହିଲି ଆଉ ବନାଲି। ବୋଲେ ମୁଇଁ ଫେର୍ ବରି ଟିକେ ମୁଇଁ ଜହ ଦେଇଛେଁ, କାହିଁ କହିଲେ କାଁ କହେସନ୍ କି ଆମର୍ ନନୀ ଯେନ୍ ଅଛେ ସେ ବରି ଖାଏବା ସବୁ, ବରିଟା ତାର୍ ଭାଗେ ଟିକେ ତାକେ ଟିକେ ଦେବାର୍ ଲାଗି ଜହ ଦେଇ ଦେଇଛେଁ। ଆଉ ଏତ୍କି ବରି ନି ଦେଲେ ବି ଚଲ୍ବା, ଯେତ୍କି ପସନ୍ଦ ଦେବେ ବରିଟା। ବରି ଯଦି ନି ନହେଲେ ବି ନି ଦେଲେ ବି ଚଲ୍ବା, ଖାଲି ପାତଲଘଣ୍ଟା ବାଇଗଣ ଥିବି ରାନ୍ଧିଲେ ବି ଚଲ୍ବା। ଆଉ ବରି ନି ଥିବା ଆଉ କେନୁ ଆନବେ କହ ତ? 200 ଟଙ୍କା ଲେଖା କେଜି ହେଇଛି ବୋଲେ ଟିକେ ଆଉ କାଁ ପକାବ? କେନ୍ ଜିନିଷଟା ଯେନ୍ଟା ବୁଢ଼ା ଅଛି ସେଟା ଟିକେ ପକେଇଦେବେ, ଆଉ କଅଁଲି କଅଁଲି ଏଇଟା ଢେଣ୍ଟି ଢୁଣ୍ଟା କରି ଦେଇଦେଲେ ବି ଚଲୁଛି, କିଛି ଅସୁବିଧା ନି ହୁଏ। ହେଇଗଲା ଆମର୍ ଶାଗ୍। ମୋର୍ ଭିଡ଼ିଓ ଯଦି ଯିଏ ନୂଆ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ନିଜର ସାଙ୍ଗସାଥି ମନନକେ ବି ସେୟାର କରୁନ୍। ଆଉ ଯଦି ଭିଡ଼ିଓଟା ଯଦି ଭଲ୍ ଲାଗଲା ହେଲେ ଲାଇକ୍ କରିଦଉନ୍। ରହିଲି, ନମସ୍କାର।